ଭାଇର ବାହାଘର, ତାଙ୍କ ଝିଅ ବାହାଘର ବେଳାରେ ନା?
ହଁ।
ଆଉ ଏଟା ତ ଆମର ଏଇ ଚିକିହର ବାହାଘର। ଚିକିହର ବାହାଘର କେତେବେଳେ ଭୋଜି ଅଛି?
ରାତିରେ।
ରାତିରେ। ଆଉ ତାହେଲେ ବେଳାରେ ଭାତ ଖାଇଦେବା ନାଣ ଭାଇ ଘରେ, ଆଉ ରାତିରେ ଭୋଜି ଖାଇଦେବା ଚିକି ଘରେ। ଆଉ ତାପରେ ଯାହା ବଳିଲା ଏଟାକୁ କାଲି ପାଇଁ ଆଡଭାନ୍ସ ରଖିଦେବା। ଆଉ ବଢିଆ ବଢିଆ। ଆସନ୍ତୁ ଭାଇମାନେ, ଆଜି ଦେଖିବା ନୀଳମଣି ଭାଇ କିଭଳି ଭୁଜି ବିକିଳିଆ ଏବଂ ସକାଳୁ ଗାଧେଇ ପାଧେଇ ଆସି ଠାକୁର ପୂଜା କରି କିଭଳି ଭାବରେ ନିଜର ନିତ୍ୟକର୍ମ ସାରି ଭୋଜି ଖାଇବା ପାଇଁ ବାପ ପୁଅ ଭିତରେ ଆଲୋଚନା ଚାଲିଛି। ଟିକେ ଆସନ୍ତୁ, ଭିତରକୁ ଯିବା ଏବଂ ଭାଇଦକୁ ଆପଣମାନେ ଦେଖିପାରୁଥିବେ, ପୁଛା ପୁଛା ଲୁଙ୍ଗା ଫୁଙ୍ଗା ସବୁ ଶୁଖେଇ ଶୁଖାଇନି ପୁରା ରେଡ଼ି। ଆଉ କ'ଣ କଲା ସେ, କ'ଣ କରିବା, ଯେତେବେଳେ ଆମେ ଗୋଟେ ଘରକୁ ଭୋଜି ଖାଇଯିବା, ନିହାତି ରୂପେ ନିଜର ଡ୍ରେସ୍ ପତ୍ର ମାନେ ପରିଧାନ ପିନ୍ଧିକିନି ଯିବା ନା, ନହେଲେ କେତେ ଲୋକ ବାକ ଆଇଥିବେ, କେତେ କୁଣିଆ ବନ୍ଧୁ ବାନ୍ଧବ ଆସିଥିବେ, ତାହା ତ ନିଶ୍ଚିନ୍ତ ଆପଣମାନେ ସମସ୍ତେ ଜାଣିପାରିଥିବେ। ଯେକୌଣସି ଜାଗାକୁ ଆମେ ଭୋଜି ଖାଇଯିବା, ନିହାତି ଭାବରେ ଟିକେ ଭେକ ଥିଲେ ଭିକ ମିଳିବ। ତେଣୁକରି ଟିକେ ଡ୍ରେସ୍ ପତ୍ର ପିନ୍ଧିବା। ଆପଣମାନେ ଦେଖିପାରୁଥିବେ ନୀଳମଣି ଭାଇ ନିଜର କର୍ତ୍ତବ୍ୟରେ ହେଳା ନାହିଁ, କାରଣ ଭୋଜି ଖାଇବା ନା। ଭୋଜି ଖାଇ ଖାଇ ପେଟ ଅଧେ ଫୁଲି ସାରିଲାନି, ତଥାପି ବି ଆହୁରି ମନ ବଳୁଛି। ଆସନ୍ତୁ, ଆଉ ଡେରି କରିବାନି, ଭାଇଙ୍କର ଟିକେ ନିତ୍ୟକର୍ମକୁ ଦେଖିବା।
କୁଆଡ଼େ ବାହାରିଲ ଯେ? କୁଆଡ଼େ ବାହାରିଲ? ଅନୁଗୁଳ କ'ଣ ପାଇଁ?
ମମି, ଭାତ ଦେ ମମି। ଭୋକ କଲାଣି, ଗାଧିକିନି ଆସିଲିଣି କେତେବେଳୁ, ଖାଇବି ଖାଇବି ଯେ କୁଆଡ଼େ ଗଲେ ମା ପୁଅ? ମମି, ଏ ମମି, କୁଆଡ଼େ ଗଲା ତୁ ଯାକ ଖାଇବନି। ଏ ପିଲା, ମୋ ମାକୁ ଦେଖିଛ ତମେ? ମାମାକୁ ଟିକେ ଡାକିଲ, ବଲ ବାବାକୁ ଭୋକ କଲାଣି, ଭାତ ଖାଇବ। ଯା ଯା, ଡାକିଦିଅ। ଏ କୁଆଡ଼େ ଗଲେ ମା ପୁଅ ଯାକ? ଭାତ ଖାଇବା, ଭୋକ ଲାଗିଲାଣି।
ବାପା, ମାକୁ କଣ ପାଇଁ ଖୋଜୁଛ? ତିନି ତିନିଟା କାର୍ଡ ଅଛି।
ମାକୁ ଖୋଜୁଛି, ଭୋକ କଲାଣି, ଭାତ ଖାଇବି। କାର୍ଡ କଣ ଆସିଛି ସବୁ?
କାର୍ଡ ଆସିଛି ଭୋଜି ଖାଇଯିବା ବୋଲି ଆଜି।
ଆରେ ହଁ ରେ, ଆଜି ଏଠି ନାଣ ଭାଇର ବାହାଘର, ତାଙ୍କ ଝିଅ ବାହାଘର ବେଳାରେ ନା?
ହଁ।
ଆଉ ଏଟା ତ ଆମର ଏଇ ଚିକିହର ବାହାଘର। ଚିକିହର ବାହାଘର କେତେବେଳେ ଭୋଜି ଅଛି? ଭୋଜି ଖାଇଯା, ପଇସା ଦବା, ଭୋଜି ଖାଇବା ଆଇବା ହେଲା। ଆଉ ମାକୁ କହ ମୋ ପାଇଁ ଭାତ ଦବନି। ମୋ ଗୋଟେ କାମ କର, ପାଣି ଅଛି?
ହଁ।
ପାଣି ସହିତ ପାଣି ହେଲା, ଇଏ ପାଣି ପୁରା ପିଇଦେବା, ପୁରା ପେଟ ଖାଲି ହେଇଯିବ। ଧୁମଧାମ କରିକିନି ଭୋଜି ଖାଇବା, ମାଛ, ମଟନ, କ୍ଷୀରି, ପୁରୀ ଯାହା ପାଇବା ଖାଇବା। ଆଜି ତ ଗୋଟେ ମାଗଣା ମାଗଣା ଭୋଜି ହବ ଆଉ।
ନହେଲେ ଯାଉଛି ଚିକି ଘରକୁ ଭୋଜି ଖାଇକି। ଖାଇକିନି ସିଧା ସିଧା ଇଆଡ଼େ ଯିବ ନା। ଏ ଭାଇ, କୁଆଡ଼େ ବାହାରିଲୁ?
ଭୋଜି ଖାଇଯା।
ନା ଭାଇ, ଘର।
ହଁ, ଡାକିଲେ।
ହେଲା ନା ରେଡି? ଭୋଜି ହେଲା ନା ସତରେ? ଏ ଭାଇ, ମତେ କେତେବେଳୁ ଭୋକ କଲାଣି, କହିଲି ଅନେଇଛି, କହିଲି ନା ଭାଇ ଆଇଲେ ଯିବେ ବୋଲି। ଆଜି ଗୋଟେ ଖାଇବା ହବ। କଣ କଣ ହେଇଛି ସବୁ?
କଣ କଣ ହେଇଛି ଭାଇ, ତମର ଭାଇ ମାନେ ବୁଝିଥାନ୍ତି।
ହଉ, ଠିକ ଅଛି। ବୁଲା ବାପା, ଭୀଷଣ ଭୋକ କଲାନି।
ଭୋଜି ହଉଛି, ଖାଇବା।
ଆଜି ଆମ ଗାଁରେ ଦିଟା ଭୋଜି। ଗୋଟେ ଭୋଜି ନାରାୟଣ ଭାଇର ଝିଅ ଭୋଜି, ଆଉ ଗୋଟେ ସନ୍ଧ୍ୟାରେ ଅଛି ଚିକୁ ଘର ଭୋଜି, ହେଲା କି?
ଏ ଆମର ଯୋଉ ଇଏ କିଏ କାବଲ ଭାଇ ଯୋଉ କରିଛି ତ?
ହଁ, ପାତ୍ର ସାହି।
ପାତ୍ର ସାହି।
ପ୍ରଧାନ ସାହିରେ।
ପ୍ରଧାନ ସାହି।
ଦିଟା ଭୋଜି। ମୁଇଁ ବାପା ଲୁଣ ପାଣି ଟିକେ ପିଇ ଦେଇଛି। ଭୋକ ଭୀଷଣ କଲାନି। ଟିକେ ଇଚ୍ଛା କରୁଛି କେମିତି ଖାଇବି ବୋଲି ଯେ ଏ ନାରାୟଣ ଭାଇ ଘରକୁ ଡାକି ଯାଇଥିଲା।
ଦେଖେଇଦେଲା କି?
ହଁ, କିନ୍ତୁ କେତେ ବାଟ ଆଉ ରହିଲା କଣ ଭୋଜି ପ୍ରୋଗ୍ରାମଟା ପଚାରିଦେଲି ଏଇଥିପାଇଁ ତୋତେ ଆଉ।
ଏ ଆଉ କ୍ଷୀରି ରେଡି। ପ୍ରଥମେ କ୍ଷୀରି ବସେଇଲେ। କ୍ଷୀରି ରେଡି। ଡାଲମା ରେଡି। ତରକାରୀ ରେଡି। ହେଲା କି? ମାଛ ତ ଛଣା ଚାଲିଛି।
ମାଛ ବି ହେଇଛି?
ମାଛ ହେଇଛି।
କଣ୍ଟା ନଥିବ?
କଣ୍ଟା ସବୁ ହାର୍ଡ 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 ଛାଣିକି।
ଆଚ୍ଛା, ଆଉ କଣ ହେଇଛି?
ଆଉ ପାମ୍ପଡ଼ ଫାମ୍ପଡ଼ ହେଇଛି। ଆମର ରୋଷେଇଆ ବି ସବୁ ରେଡି।
ଖାଇବା ରେଡି ତ?
ଖାଇବା ରେଡି।
ସାଙ୍ଗେ ସାଙ୍ଗେ ଗଲେ ଖାଇବା?
ଖାଇବା ସାଙ୍ଗେ ସାଙ୍ଗେ ଗଲେ।
ଆଉ ଚାଲ ଯାଉ ହେଲେ।
ଯିବା।
ଚାଲ ଯାଉ, ଯୋଉଟା ଖାଇଦେବା ଏଇଠି ଆଉ। ହଉ ତ ଆମେ ବାହାରିଲୁ ନାରାୟଣ ଭାଇ ଘର ଆଡ଼େ। ଗଲାବେଳକୁ ଦେଖିଲୁ ଯେ ଭାଇମାନେ ସବୁ ସଫାସୁତୁରା କରୁଛନ୍ତି, ଝାଡ଼ୁ ଫାଡ଼ୁ ମାରିକିନି ପୁରା ଫିନାଇଲ ଫିନାଇଲ ପକେଇକିନି ପୁରା ଓକେ। କାହିଁକିନା ପୂର୍ବ ରାତିରେ ଆମର ସବୁ ମାଛ ଫାଛ ଯେଉଁ କଟିଂ ହେଇଥିଲା, ଟିକେ ଗ୍ୟାସ୍ ଫ୍ୟାସ୍ ହେଉଛି ଆଉ ଛଣାଛୁଣି ଚାଲିଛି। ଆପଣମାନେ ତ ଜାଣିଥିବେ, ଯେଉଁ ଜାଗାରେ ମାଛ ଛଣା ହେଉଥିବ, କଟିଂ ହେଉଥିବ, ସେ ଜାଗାରେ ଟିକେ ମାଛର ଆଇଁଷିଆ ବାସନା ଟିକେ ଥିବ। ସେଇଥିପାଇଁ ଟିକେ ପରିଷ୍କାର କରାଯାଉଛି। ଆଉ ତ ଆମକୁ ତ ଭୋକ ଲାଗିଲାଣି ପ୍ରବଳ। ଏଇ ଯେଉଁ ମାଛ ଛଣା ଦେଖିକିନି, ଇସ୍, କଡ଼କଡ଼ା ମାଛ ଆଉ ପାମ୍ପଡ଼, ଭାଇ କ'ଣ କରିବା? ଭାତଟେ ହେଇଛି, ଡାଲମାଟେ ହେଇଛି, କ୍ଷୀରିଟେ ହେଇଛି, ଖଟାଟେ ହେଇଛି, ପୁଣି କୁଆଡ଼େ କହୁଛି ଘାଣ୍ଟ ତରକାରୀଟେ ହେଇଛି। କେତେ ଖାଇବା? ତେଣୁକରି ଗୋଟେ ଭୋଜି ଯେହେତୁ ଯାଉଛନ୍ତି, ମାଗଣା ଭୋଜି ଖାଇବା ଟିକେ ଦାବି ଦେଇଥିବା। ଆଉ ଆଇ ତ ମାଛ ଦେଖିକିନି ଦିହ ମୁଣ୍ଡ ମୋର କେମିତି ସବୁ ହେଇସାରିଲାନି ସାଲୁ ବାଲୁ। ଦେଖାଯାଉ ଆଗକୁ କ'ଣ ଚାଲିଛି। ହଁ, ରେଡ଼ି ତ ଆଉ ପିଲାମାନେ ଆମର ଚୌକି ଟେବୁଲ ଦେଖିଲେ ଦେଖିଲ, ଗୋକୁଳା ଭାଇ, ହାଡ଼ି ଭାଇ, ଆମର ପ୍ରଶାନ୍ତ ବାବୁ, ଆଉ ଏଇଠି ଆମର ସବୁ ତ ଚୁଟି ଫୁଟି କାଟିକିନି ଟାଙ୍ଗିରି ମାଙ୍ଗିରି ହେଇଯାଇଛି ଯେ କାହାକୁ ଚିହ୍ନିବ କିଏ? ଦେଖ, ସବୁ ପାଣି ପିଇ ସାରିଲେଣି, ସବୁ ଲୁଣ ପାଣି ବୋଧେ ପିଉଛନ୍ତି କ'ଣ, ମୋ ଦେଖା ସେଖା ସବୁ ତ। ଆଉ ହଁ, ଭୋଜି ଖାଇବା ତ ଖାଇବା, ଟିକେ ଭିତର ଆଡ଼ୁ ଟିକେ ବୁଲି ଆଇବା, କ'ଣ କ'ଣ ସବୁ ଭାଇମାନଙ୍କର ଘରେ ଚାଲିଛି ଆଉ ପିଲାମାନେ ସବୁ କ'ଣ କରୁଛନ୍ତି ଟିକେ ଦେଖିବା ନା। ଆଉ ହଁ, ଇଆଡ଼େ ତ ସବୁ ସେଲ୍ଫି ଫେଲ୍ଫି ଉଠେଇବାରେ ବ୍ୟସ୍ତ ପୁରା। ଆଉ କଥାରେ ଅଛି କ'ଣ, କଲା ସେ ନାରଣ, ଯେଉଁଠି ନଥିବ ନାରଣ ସେଠି ନଥିବ କିଛି ବାଜଣ। ତେଣୁକରି ମୁଁ ଭାଇ ନାରଣ ଯାହା ବହୁତ ଧନ୍ୟବାଦ। ଆଉ ଆଦ ରେଡ଼ି ପୁରା, ଆଉ ପିଲାମାନେ ପୁରା ରେଡ଼ି ହେଇଗଲେ ନା, ଖଲିଚପତି ପଲାନି। ଇସ୍, ଆଉ ଡେରି କରିନି, ଆମେ ବି ବସିଯିବା। କଥାରେ ଅଛି ବୋଲେ ଆପେ ବଞ୍ଚିଲେ ବାପର ନା, ଆଉ ଡେରି କଲେ ହିଁ ଡେରି କରିଦିବା। ପିଲାମାନେ ତ ସବୁ ରେଡ଼ି। କ'ଣ ପିଲା ରେଡ଼ି ତ? ଆଉ ଓକେ। ଆଉ ଆମର ଭବିଷ୍ୟତ ଆଗାମୀ ଦିନର। ଆଉ ଦେଖିଲ ଗୌଡ଼ ଟୋକା ମାନେ କେମିତି ବସିଛନ୍ତି ସବୁ, ମୁହଁ ନୁଚେଇ ପକଉଛନ୍ତି ପିଲା ଆମର। ଓକେ ଓକେ, ଏମିତି ଆଗ ଖାଇ ଚାଲିଲେ ବଢ଼ିଆ। ଆଉ ଭାଇ ତ ଆମର ପୁରା ରେଡ଼ି। ଆଉ ଦେଖିଲ ନାବିକ ବାବୁ ଆମର କାନୁ ଭାଇକି, ଇସ୍, ଏଇଟା ଦେଖ ଭାଇ, ପୁଅ ସହିତ ମୋର ବାବା ମାନେ ବଇଛନ୍ତି ସାଙ୍ଗରେ, ଗୋଟେ ଖୁସି। ଆଉ ଗେଡୁ ମେଡୁ, ରାଜୁ, ଅଜୁ, ବିଜୁ, ସବୁ ରେଡ଼ି, ଆମେ ବି ରେଡ଼ି ହେଇଯିବା। ଭାଇ, ଆମ ଆଡ଼େ ଦିଅ ଟିକେ, ଭୋକ ଲାଗିଲାଣି ଯେ, ଏତେ ସମୟ ଅପେକ୍ଷା କରିହେବନି। ଏତେ ସବୁ କହିଲା ପରେ ପିଲାମାନେ କହିଲେ, ନାଇଁ, ନୀଳମଣି ଭାଇକି ଭୋକ ଲାଗିଲାଣି, ତାଙ୍କୁ ଆଗ ବାଢ଼ି ଦଉ। ଆଉ ଫଟାଫଟ ଫଟାଫଟ ଦେଲା। ଆଉ ମୁଁ ତ ଅନେଇଛି, ଲୁଣ ଲଙ୍କା ଟିକେ ମୋ ଭାଇ ଦେଲା ବୋଲି ଗୋଳେଇ ଦେଲି। ଆଉ କି ଟେଷ୍ଟ ମ ମାଛଟା! ମୁଁ ଭାବିଲି ଗୋଟା ଖାଇଯିବି। ଓ, ସବୁ ତ ଡାଲି ଟେଷ୍ଟ, ଭାତ ଟେଷ୍ଟ, ପେଟ ପୁରା ଓକେ। ଆପଣମାନେ ଦେଖିପାରୁଥିବେ ଏଠି ମାଛ ଟିକେ ମୁଁ କେମିତି ଖାଉଛି, ଦେଖନ୍ତୁ ଟିକେ ଦେଖ। ଇଏ ଭାଇ, କ'ଣ କଲା ସେ ନାରଣ? ଏଇ ତ ନାରଣ ଭାଇ ଲୁଣ ଲଙ୍କା ଧନା ବୁଲୁଛି। ଆଉ ତାପରେ ଆମେ ଆଉ ଡେରି କଲୁନି। ସନ୍ଧ୍ୟା ଯେମିତି ହେଇଗଲା, ସନ୍ଧ୍ୟା 7ଟା 7:30, ଡାକା କହିକିନି ପଳେଇଲୁ। ଆଉ ଆମର ପ୍ରଧାନ ସାହିରେ ଚିକି ବାହାଘର ଥିଲା। ଚିକି ବାହାଘରରେ ବି ଟିକେ ଦୁଇଟା ଖାଇଦେବା କ'ଣ ବୋଲି ପଇଲୁ। ଆଉ ଦେଖିଲା ବେଳକୁ ବାହାରେ ପିଲେ ସବୁ ବସିକିନି ଆମର ଥଣ୍ଡା ପିଉଛନ୍ତି, ଥଣ୍ଡା ଆଇସ୍କ୍ରିମ୍ ଖାଉଛନ୍ତି। ତେଣୁକରି ଆମେ ବି କହିଲୁ, ଆଗତିରିଆ ଟିକେ ଥଣ୍ଡାକୁ ଆଇସ୍କ୍ରିମ୍ ଖାଇଦେଉ, ତାପରେ ସେଠୁ ଭୋଜି ଖାଇଯିବା। ଆଉ ଏଇଟା ଦେଖିଲ ଥଣ୍ଡା, କାରଣ ଆପଣ ମସଲା ଟିକେ ପିଇଦେବେ ଯଦି ପେଟ ଟିକେ ଠିକ୍ ରହିବ। ତାପରେ ଆପଣ ଯାହା ମଟନ୍ ଖାଇବା କଥା ଖାଇବେ, ଆଉ ପୁରା ଫ୍ରି ଅଫ୍ କଷ୍ଟରେ। ଆଉ କ'ଣ ପିଲେ, ଓକେ ତ? ଆଉ ମୋ ସାଙ୍ଗ, ଛୋଟ ଦିନର ସାଙ୍ଗ ମୋର, ତାକୁ ତ ସମସ୍ତେ ବେଡ଼ା ବୋଲି କୁହନ୍ତି, କାଲା ବୋଲି କୁହନ୍ତି। ତଥାପି ମୋ ଭାଇକି ବହୁତ ବହୁତ ଧନ୍ୟବାଦ, କାରଣ ମୋତେ ଯେତେବେଳେ ଦେଖିଲା ସାଙ୍ଗେ ସାଙ୍ଗେ କହିଲା, ନୀଳମଣି ଭାଇ ମୋର ସାଙ୍ଗ, ଖାଇବା ଆଇସ୍କ୍ରିମ୍ ବୋଲି ଦେଲା। ବର୍ତ୍ତମାନ ଆପଣମାନେ ଦେଖିପାରିବେ, ଆପଣଙ୍କୁ ମୁଁ ସକାଳେ କହିଥିଲି ଯେ ଆଜି ନାରାୟଣ ଭାଇ ଝିଅର ବାହାଘର। ବେଳାରେ ନାରାୟଣ ଭାଇ ଝିଅର ବାହାଘର ଭୋଜି ଖାଇ ଯାଇଥିଲୁ ବାପ ପୁଅ ଯାକ। ଆଉ ତ ପେଟ ଅଣ୍ଟିଲାନି, ପୁଣି ଲୁଣ ପାଣି କି ଲେମ୍ବୁ ପାଣି ପିଇଛୁ। ପୁଣି ବର୍ତ୍ତମାନ ଆଜି ଚିକି ବାହାଘରରେ ଭୋଜି ଖାଇବୁ, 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 ଯାହା ଖାଇବୁ, ନ ଖାଇପାରିଲେ ଦେବୁ। କ'ଣ କୁହ, ଠିକ୍ ନା? ଓକେ। ସବୁ ଭୋଜି ଫୋଜି ଖାଇସାରିଲା ପରେ ଦେଖିଲି ଯେ ଆମର ଡାଲି ଟିକେ ବଳିଥିଲା। ଆଉ ଆପଣମାନେ କିଏ ଜାଣିଥିବେ ନ ଜାଣିଥିବେ, ମୋତେ ଟିକେ ପାଣିଆ ପାଣିଆ ଡାଲି ଟିକେ ଭଲ ଲାଗେ। ଟିକେ ଏଥିରେ ଆଳୁ ପଡ଼ିଥିବ, ବାଇଗଣ ପଡ଼ିଥିବ, ଟମାଟୋ ପଡ଼ିଥିବ, ମୁଗ ଡାଲିଟେ ହେଇଥିବ, ତାକୁ ଭଲ ପିଆଜ ଟିକେ ପଡ଼ିଥିବ, ସୋରିଷ ତେଲରେ ଫୁଟା ହେଇଥିବ, ତାର ଯେଉଁ ବାସ୍ନା, ଶୁଖିଲା ଲଙ୍କା ଟିକେ ଭଜା ଯାଇଥିବ, ତା ଟେଷ୍ଟ ଆପଣମାନେ ଖାଇଲେ ଜାଣି।